ମୀନ ରାଶି ବର୍ଷ ସାରା ଶନି ଥିବାରୁ ଏହି ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଅଶୁଭ ଫଳଦାୟକ। ମୀନ ରାଶି ବ୍ୟକ୍ତିମାନଙ୍କର ଘରୋଇ ପାରିବାରିକ ବିବାଦ ଲାଗି ରହିବ। ମୀନରାଶି ବ୍ୟକ୍ତିବିଶେଷମାନେ ବିଶେଷ କରି ସତର୍କତା ଦେଇ ବର୍ଷଟି ଅବଲମ୍ବନ କରନ୍ତୁ। କୌଣସି କୋର୍ଟ କଚେରୀ ମାଲିମକଦ୍ଦମା ଦୂରେଇ ରୁହନ୍ତୁ। ଯଦି କୋର୍ଟ କଚେରୀ ଭିତରେ ଛନ୍ଦି ହେବେ, ସେମାନେ ସଫଳତା ପାଇବେ ନାହିଁ, କାରଣ ଶନି ମୀନ ଯୋଗ ଥିବାରୁ ସେମାନେ ସେତେଟା ଶୁଭ ଫଳ ପାଇବେ ନାହିଁ। ମୀନରାଶିର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ ଆଉ କୁମାର କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ। ବିଷ୍ଣୁଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, କୁମାର କାର୍ତ୍ତିକେୟଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ରବିବାର ଦିନ ଶିବଙ୍କ ମନ୍ଦିରରେ ଶିବଙ୍କୁ ପୂଜା କରିବା ସହିତ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଶିବଙ୍କ ଚାରିପଟେ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀଙ୍କୁ ପୂଜା କଲେ ସେମାନଙ୍କର ଏ ବର୍ଷଟି ଅଶୁଭ ଫଳ ଖଣ୍ଡନ ହେଇକି ଶୁଭ ଫଳ ପ୍ରାପ୍ତ ହେବ। ମୀନରାଶିଙ୍କର ଶୁଭ ସଂଖ୍ୟା 3 ଆଉ 1, ଶୁଭ ରଙ୍ଗ ହଳଦିଆ ରଙ୍ଗ, ଲାଲ ରଙ୍ଗ, ଶୁଭ ବାର ଗୁରୁବାର ଆଉ ସୋମବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।